ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଖବର। ରୂପସା ସ୍ଥିତ ମହାପାତ୍ର ହାଇସ୍କୁଲରେ ଅନୁଷ୍ଠିତ ହେଲା ମୋ ସ୍କୁଲ ଅଭିଯାନ। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଓଡ଼ିଶାର ବିଭିନ୍ନ ସ୍କୁଲରେ ଆୟୋଜିତ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲା ରୂପସା ସ୍ଥିତ ସରକାରୀ ମହାପାତ୍ର ହାଇସ୍କୁଲରେ ପୁରାତନ ଛାତ୍ରଙ୍କୁ ନେଇ ମୋ ସ୍କୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତ 17 ଡିସେମ୍ବରରେ ହୋଇଥିବା କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଜୟନ୍ତ ପାଣି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ପୁରାତନ ଛାତ୍ର ସଂସଦର ସଭାପତି ଏହି କାର୍ଯ୍ୟକ୍ରମରେ ସଭାପତି ଭାବେ ଯୋଗ ଦେଇଥିଲେ। ଛାତ୍ର ସଂସଦ ପ୍ରତିନିଧି ଜଗଦୀଶ ପଟ୍ଟନାୟକ ଓ ଏସ୍ଏମ୍ସିର ମହାପାତ୍ର ହାଇସ୍କୁଲର ସଭାପତି ସନ୍ତୋଷ ପରିଡ଼ା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମହାପାତ୍ର ହାଇସ୍କୁଲର ପ୍ରଧାନ ଶିକ୍ଷକ ସରସ୍ୱତୀ ପ୍ରଧାନ, ସିଆର୍ସିସି ମାୟାଧର ବେହେରା ଓ ପ୍ରଦୀପ କୁମାର ଦାସ ପୌରୋହିତ୍ୟ କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବାଧିକ ଅନୁଦାନ ରାଶି 3,42,330 ଟଙ୍କା ସଂଗ୍ରହ କରି କସିପଦା ପଞ୍ଚାୟତ ହାଇସ୍କୁଲ ତରଫରୁ ହୋଇଥିବା ହେତୁ ସେହି ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ସର୍ବଶ୍ରେଷ୍ଠ ଶ୍ରେୟ ଘୋଷଣା କରାଯାଇଥିଲା। ସର୍ବଶେଷରେ ସହକାରୀ ଶିକ୍ଷକ ସୃଷ୍ଟିଧର ପରିଡ଼ା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।